ଟ୍ରେଣ୍ଡ ଯଦି କହିବା, ଟ୍ରେଣ୍ଡରେ ବର୍ତ୍ତମାନ ଆସାମରେ ଭାରତୀୟ ଜନତା ପାର୍ଟି ଆଗରେ ରହୁଛି। ରାଧାମାଧବ, ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ଟ୍ରେଣ୍ଡ କୋଉଠି ନା କୋଉଠି ଏକ୍ଜିଟ୍ ପୋଲର ଆକଳନ ହିସାବରେ ଧୀରେ ଧୀରେ ଆଗକୁ ବଢୁଛି, ଯଦିଓ ଏହା ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ତା ଭିତରେ କଣ କୁହାଯାଉଛି ଆସାମରେ? ରାଜନୈତିକ ସମୀକ୍ଷକ କୁହନ୍ତୁ, ଆସାମର ସାଧାରଣ ଭୋଟର କୁହନ୍ତୁ, ସେମାନଙ୍କ ଭିତରେ ପ୍ରକୃତରେ ଅନେକ ଗୁଡ଼ିଏ ମୁଦ୍ଦା ବି ରହିଥିଲା, କିନ୍ତୁ କି ଫ୍ୟାକ୍ଟର୍ସ କଣ ଇଏ ଟ୍ରେଣ୍ଡ ଯାହା ଆସୁଛି ବା ଏକ୍ଜିଟ୍ ପୋଲ ହିସାବରେ ଯଦି ଦେଖିବା, କଣ ହିମନ୍ତ ବିଶ୍ୱ ଶର୍ମାଙ୍କର ଦୃଢ ନେତୃତ୍ୱ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଷ୍ଟ୍ରାଟେଜିର ସହ ଲଢିଲା ଏବଂ ଡବଲ ଇଞ୍ଜିନ ସରକାରର ଫାଇଦା ବିଜେପିକୁ ଯାଉଛି କି, ତା ସହିତ ଦୁର୍ବଳ ବିରୋଧୀ, ସିଏଏ ପ୍ରସଙ୍ଗ କଥା କୁହନ୍ତୁ, ଏସ୍ଆଇଆର କଥା କୁହନ୍ତୁ, ଅନୁପ୍ରବେଶ କଥା କୁହନ୍ତୁ, ଇଏ ଗୋଟିଏ ଗୋଟିଏ ମୁଦ୍ଦା ଯାହାକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା କି?
ଦେଖନ୍ତୁ, ଏଥର ନିର୍ବାଚନରେ ଆସାମ ନିଶ୍ଚିତ ଭାବରେ ଅସ୍ମିତା ପାଇଁ ଲଢୁଛି ବୋଲି କୁହାଯାଇପାରିବ ଏବଂ ସେଥିପାଇଁ ଏଇ ଯୋଉ ଗାମୁଛା ଦେଖୁଛନ୍ତି, ଯାହା ଆସାମିଜ ମାନଙ୍କର ବେଶ ପରିଚୟ। ପ୍ରକୃତରେ ମୁଁ ଏକୁ ପକେଇବାର କାରଣ ମଧ୍ୟ ସେୟା, କାରଣ ଆସାମରେ ଏଥରକ ମୁଁ ଯାହା 2 ଦିନ ଧରିକି ବୁଲିବା ଭିତରେ ଫିଲ୍ କଲି ଯେ ଆସାମର ମୂଳ ଯେଉଁମାନେ ଜନଜାତି ରହିଛନ୍ତି, ଆସାମର ମୂଳ ଅଧିବାସୀ ରହିଛନ୍ତି, ସେମାନଙ୍କର ପ୍ରମୁଖ ଦାବି ହେଉଛି ଯେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ପ୍ରକୃତରେ ଅନୁପ୍ରବେଶକାରୀଙ୍କ ଠାରୁ ଆସାମର ମୂଳ ଅଧିବାସୀମାନଙ୍କର କେମିତି ସ୍ୱାର୍ଥ ରକ୍ଷା ହେଇପାରିବ, ସେ ନେଇକି ଯୋଉ ସରକାର ଆସିବ ଆମେ ତାକୁ ସମର୍ଥନ ଦେବୁ। ଯଦିଓ ଆପଣ ଏନ୍ଆରସି, ସିଏଏ କଥା କହିଲେ, କିନ୍ତୁ ଯୋଉ ପାଖାପାଖି 16 ଲକ୍ଷ ଗୋଟେ ଅନଅଫିସିଆଲ ଫିଗର ବୋଲି କୁହାଯାଉଛି ଅନୁପ୍ରବେଶକାରୀ, ଯୋଉମାନେ କି ବାଂଲାଦେଶ ପଟୁ, ଯୋଉମାନେ କି ମିଆଁ ମୁସଲମାନ ବୋଲି କୁହାଯାଉଛି, ସେମାନେ ଆସିକି ରହିଛନ୍ତି, ଅନେକ ଜମି ଜବରଦଖଲ କରିଛନ୍ତି, ସେମାନଙ୍କ ଠାରୁ କେମିତି ଆସାମର ମୂଳ ଅଧିବାସୀମାନଙ୍କୁ ସ୍ୱାର୍ଥ ରକ୍ଷା ହେଇପାରିବ, ତାହା ହିଁ ପ୍ରମୁଖ ମୁଦ୍ଦା। ତା ସହିତ ବିକାଶ ହେଉଛି ଏକ ବଡ଼ ପ୍ରସଙ୍ଗ। ପ୍ରତ୍ୟେକ ବର୍ଷ 35 ଜିଲ୍ଲାରୁ ଆସାମର ଯୋଉ ବନ୍ୟା ଆସେ, ଗତ ବର୍ଷ 30 ଜିଲ୍ଲା ପ୍ରଭାବିତ ହେଇଥିଲା ସେ ବରାକ ନଦୀ ହଉ, ବ୍ରହ୍ମପୁତ୍ର ନଦୀର ବନ୍ୟାରେ, ତାହା ହେଉଛି ଏକ ବଡ଼ ପ୍ରସଙ୍ଗ। ଡବଲ ଇଞ୍ଜିନ ସରକାର, ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର ଏବଂ 2016 ଠାରୁ ବିଜେପି ସରକାର ଚେଷ୍ଟା କରିଛି ଅନେକ ବ୍ରିଜ କରିକି ବନ୍ୟାର ପ୍ରଭାବରୁ ଲୋକ ରକ୍ଷା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାହା ଅନେକ ମାତ୍ରା ହେଇପାରି ନାହିଁ। ନିଯୁକ୍ତି ଏକ ବଡ଼ ପ୍ରସଙ୍ଗ, ଯାହାକୁ ନେଇ ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲେଇଛି। କ୍ଲେମ୍ କରୁଛି ବିଜେପି ଯେ 1.5 ଲକ୍ଷ ଚାକିରି ଦେଇଛି, ଆହୁରି 2 ଲକ୍ଷ ଚାକିରି ଦବୁ ଯୁବକମାନଙ୍କୁ, କିନ୍ତୁ ତା ଭିତରେ କିନ୍ତୁ ଦେଖିବା ତାହେଲେ ଜୁବିନ ଗର୍ଗଙ୍କ ହତ୍ୟା ମାମଲା ମଧ୍ୟ କୋଉଠି ନା କୋଉଠି ଜେନଜି ଭୋଟରଙ୍କ ଭିତରେ ଏକ ପ୍ରସଙ୍ଗ ରହିଛି। ତା ଭିତରେ ଆମେ ବର୍ତ୍ତମାନ ରହିଛୁ ମଣିରାମ ଦେୱାନର ଏଇ ଯୋଉ ଗଣତି କେନ୍ଦ୍ରରେ। ଏଥରକ ଡିଲିମିଟେସନ ପରେ ଯେହେତୁ ଇଏ ପ୍ରଥମ ନିର୍ବାଚନ, ଅନେକ ରାଜନୈତିକ ଗଣିତ ଓଲଟପାଲଟ ହେଇପାରେ, ଯାହା ମୁଁ ଗତ 2 ଦିନ ଧରି ମଧ୍ୟ କହି ଆସୁଛି। ଏ ଗଣତି କେନ୍ଦ୍ରରେ ହାଇ ଭୋଲ୍ଟେଜ ଟକ୍କର ରହୁଛି। ଜଲୁକବାରୀ, ଯୋଉଠିକି ନିଜେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଲଢୁଛନ୍ତି, ତା ସହିତ ନ୍ୟୁ ଗୌହାଟୀ ଏବଂ ଗୌହାଟୀ ସେଣ୍ଟ୍ରାଲ। ଦେଖନ୍ତୁ, ଡିଲିମିଟେସନ ପରେ ଯାହା ଇଷ୍ଟ ଗୌହାଟୀ, ୱେଷ୍ଟ ଗୌହାଟୀ ଥିଲା, ତାହା ପରିବର୍ତ୍ତନ ହେଇଛି ନ୍ୟୁ ଗୌହାଟୀ ଏବଂ ଗୌହାଟୀ ସେଣ୍ଟ୍ରାଲକୁ। ଦିମୋରିଆ, ଯାହାକି ଏକ ଏସସି କନଷ୍ଟିଟ୍ୟୁଏନ୍ସି, ଏବଂ ଦିସପୁର ଏକ କନଷ୍ଟିଟ୍ୟୁଏନ୍ସି, ଜେନେରାଲ କନଷ୍ଟିଟ୍ୟୁଏନ୍ସି। ତ ଏସବୁରେ ଅର୍ଥାତ୍ ପାଖାପାଖି ପାଞ୍ଚଟି ନିର୍ବାଚନ ମଣ୍ଡଳୀର ଗଣତି କେନ୍ଦ୍ର ଯାହା ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ, ଯାହା ଖବର ଗଣତି କେନ୍ଦ୍ର ଭିତରୁ ଯେ ପୋଷ୍ଟାଲ ବ୍ୟାଲଟର ଗଣତି ସରି ସରି ଆସୁଛି, ଇଭିଏମ୍ ଗଣତି ଆରମ୍ଭ ହୋଇନାହିଁ।
ଯେମିତି ଆପଣ କହୁଛନ୍ତି, ପୋଷ୍ଟାଲ ବ୍ୟାଲେଟର ଗଣତି ସରି ସରି ଆସୁଛି ଏବଂ ବିଜେପି ଯାହା ଟ୍ରେଣ୍ଡ ରହିଛି, ଆଗରେ ରହିଛି 31 ଏବଂ କଂଗ୍ରେସ 7+ ଏବଂ ଅଦର୍ସ ଯୋଉ ଯିଏକି ଖାତା ଖୋଲିଛି 2ରେ। ତ ଅର୍ଥାତ୍ ଇଏ ଟ୍ରେଣ୍ଡରେ ବର୍ତ୍ତମାନ ବିଜେପି ବହୁତ ଅଧିକା ଆଗରେ ରହିଛି। ରାଧାମାଧବ, ଏହାରି ଭିତରେ ଯେମିତି ଆପଣ କହୁଥିଲେ ଯେ ଆସାମର ଅସ୍ମିତା ଆପଣଙ୍କ କାନ୍ଧରେ ରହିଛି, ସକାଳୁ ସକାଳୁ ଆଜି ଆସାମର ଯେଉଁ ପ୍ରତୀକ, ସେଇ ଶୁଭ ପ୍ରତୀକକୁ ଆପଣ ଆଜି କାନ୍ଧରେ ଧରି ବୁଲୁଛନ୍ତି, ଏହାରି ଭିତରେ ଯାହାକୁ ଜିଆଇ ଟ୍ୟାଗର ମାନ୍ୟତା ବି ମିଳିସାରିଛି। ତ ରାଧାମାଧବ, ଏହାରି ଭିତରେ ଆପଣ ଜାଣିଛନ୍ତି ଏଥର ରେକର୍ଡ ସଂଖ୍ୟକ ମତଦାନ ହୋଇଥିଲା ଆସାମରେ, ପାଖାପାଖି 86%। ତ ଯେତେବେଳେ ରେକର୍ଡ ସଂଖ୍ୟକ ମତଦାନ ହୁଏ, ସେତେବେଳେ ଆମେ ସମସ୍ତେ ଆଲୋଚନା କରୁ ଯେ ହୁଏତ କିଛିଟା ପରିବର୍ତ୍ତନ ଆସିବ। ତ ଏ ରେକର୍ଡ ସଂଖ୍ୟକ ମତଦାନ ଆପଣଙ୍କୁ କଣ ଲାଗୁଛି, ସରକାରଙ୍କ ସପକ୍ଷରେ ଯିବ ନା ବିପକ୍ଷରେ ଯିବ?
ଏଥର ମତଦାନ ରେକର୍ଡ ସଂଖ୍ୟା ହେଇଛି ନିଶ୍ଚିତ ଭାବରେ, ଆପଣ 86% ବୋଲି କହୁଛନ୍ତି, କିନ୍ତୁ ଦେଖିବା ତାହେଲେ ନିର୍ବାଚନର ଯୋଉ ପରିସଂଖ୍ୟାନ ରହିଛି, ୟା ପୂର୍ବରୁ 2021ରେ 82.42 ହେଇଥିଲା ମତଦାନ, ଏଥରକ 85.96 ହେଇଛି। ତା ପୂର୍ବରୁ 84.72 ହେଇଥିଲା 2016ରେ। ଅର୍ଥାତ୍ କୋଉଠି ନା କୋଉଠି ଦେଖିବା ତାହେଲେ ଏଥରକ ମତଦାନ ଅଧିକା ହେଇଛି ପୂର୍ବ ନିର୍ବାଚନମାନଙ୍କ ଅପେକ୍ଷା ଏବଂ ଭାରତୀୟ ଜନତା ପାର୍ଟି କିନ୍ତୁ ଏଇ ମତଦାନକୁ ନେଇକି ଉତ୍ସାହିତ ଯେ ଇଏ ହେଉଛି ହିମନ୍ତ ବିଶ୍ୱ ଶର୍ମାଙ୍କ ପପୁଲାରିଟି। ଅନ୍ୟପଟେ ଗୌରବ ଗୋଗୋଇ ଦେଖିବା ତାହେଲେ ତରୁଣ ଗୋଗୋଇଙ୍କର ଲେଗାସିକୁ ନେଇ ଆଗକୁ ବଢୁଛନ୍ତି। ଗୋଟେ ପଟେ 57 ବର୍ଷୀୟ ହିମନ୍ତ ବିଶ୍ୱ ଶର୍ମା ତ ଅନ୍ୟପଟେ 43 ବର୍ଷୀୟ ଗୌରବ ଗୋଗୋଇ। ଗୌରବ ଗୋଗୋଇଙ୍କ ନେତୃତ୍ୱରେ କଂଗ୍ରେସ ଯେହେତୁ ମଇଦାନକୁ ଓହ୍ଲେଇଛି ଏବଂ ଅହମ ସମ୍ମିଳିତ ମୋର୍ଚ୍ଚା ସାମ୍ନାକୁ ଆସିଛି, 8 10ଟି ଦଳର ମେଣ୍ଟକୁ ନେଇକି। ଯଦିଓ ଏ ମେଣ୍ଟ ଭିତରେ କିଛି ମାନେ ଅନେକ ସମାଲୋଚନା କରୁଛନ୍ତି ଯେ ହୁଗୁଳା ମେଣ୍ଟ ବୋଲି, ବହୁ ଜାଗାରେ ମେଣ୍ଟ ଭିତରେ ମଧ୍ୟ ପ୍ରାର୍ଥୀମାନେ ଫ୍ରେଣ୍ଡଲି ଫାଇଟ୍ରେ ମଇଦାନକୁ ପରସ୍ପର ବିରୁଦ୍ଧରେ ଓହ୍ଲାଇଛନ୍ତି। କୋଉଠି ନା କୋଉଠି କଂଗ୍ରେସ ଚେଷ୍ଟା କରୁଛି ହିମନ୍ତ ବିଶ୍ୱ ଶର୍ମାଙ୍କୁ ଚେକ୍ ଦେବା ପାଇଁ। କିନ୍ତୁ ଗତକାଲି ଯାହା ଆମେ ଭାଜପା ଶିବିର ଦେଖିଲୁ ଯେ ସେଠି କହିବା କଥା ଯାହା ବିଜେପି ସଭାପତି, ରାଜ୍ୟ ସଭାପତି ମଧ୍ୟ ମୁଁ କହୁଥିଲେ ଯେ ଏଥରକ ଆମେ 80 ପାର କରୁ। ଦେଖନ୍ତୁ, ଗତ ଦୁଇଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କଣ୍ଟା 60ରୁ ଆଗକୁ ବଢୁନାହିଁ। କିନ୍ତୁ ଏଥର ହିମନ୍ତ ବିଶ୍ୱ ଶର୍ମାଙ୍କର ଟେଷ୍ଟ ହେଉଛି 60ରୁ ଆଗକୁ ବଢିବ ନା 60ରୁ ତଳକୁ ଖସିବ ବିଜେପିର ସଂଖ୍ୟା, ତାହା ହେଉଛି ହିମନ୍ତ ବିଶ୍ୱ ଶର୍ମାଙ୍କ ପାଇଁ ଟେଷ୍ଟ। ଜଲୁକବାରେ ତ ସେ ଜିତିବେ ନିଶ୍ଚିତ ଭାବରେ। ଗତଥରକ ଲକ୍ଷରୁ ଅଧିକ ଭୋଟ ଜିତିଥିଲେ ଲମ୍ବା ମାର୍ଜିନରେ। ଏଥର ନିଶ୍ଚିତ ଭାବରେ ମାର୍ଜିନ କମିବ କି ବଢିବ, କାହିଁକି ହିମନ୍ତ ବିଶ୍ୱ ଶର୍ମାଙ୍କ ଯୋଉଭଳିଆ ପର୍ସନାଲିଟି, ଲୋକ ତାଙ୍କୁ ଯେଭଳି ମାମା ବୋଲି ଡାକି ତାଙ୍କ ସହିତ ମିଶୁଛନ୍ତି, ତାର ଫାଇଦା କେତେ ଦଉଛି ତା ନିଶ୍ଚିତ ଭାବରେ ଏକ ବଡ କଥା। ଏବଂ ତା ସହିତ ବିଜେପି ଭୋଟ ପୋଲାରାଇଜ କରୁଛି ବୋଲି ଯୋଉ ଅଭିଯୋଗ ଯେ ସଂଖ୍ୟାଲଘୁ ଭୋଟକୁ କୋଉଠି ନା କୋଉଠି ସାଇଡ୍ କରିକି ଏଥର ଡିଲିମିଟେସନରେ 35ଟି ସିଟ୍କୁ 23 କମେଇ ଦିଆଗଲା ମୁସଲିମ ବହୁଳ ଅଞ୍ଚଳର ଭୋଟ ବ୍ୟାଙ୍କକୁ ସୀମିତ କରିବା ପାଇଁ କି, ତ ସେ ଅଭିଯୋଗ ଭିତରେ ପ୍ରକୃତରେ ସେ କେତେ ଦୂର ସଂଖ୍ୟା ବହୁଳ ହିନ୍ଦୁ ଭୋଟ ଏକଜୁଟ କରିପାରିଛନ୍ତି, ତା ମଧ୍ୟ ଏଥରକ ପରୀକ୍ଷାର କଥା। ଜେନଜି ମାନଙ୍କର ସମର୍ଥନ କେତେ ଦୂର ମିଳୁଛି, ଯୁବକ ମାନଙ୍କର ସେମାନଙ୍କର ମଧ୍ୟ ସମର୍ଥନ କେତେ ଦୂର ମିଳୁଛି, ତା ମଧ୍ୟ ଏକ ବଡ ଅପେକ୍ଷା କରାଯାଉଛି। ଏସବୁ ଯଦି ଦେଖିବା ତାହେଲେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସ ଚେହେରା ମାନେ ଆସିକି ଏଥରକ ଯେଉଁଭଳି ଭାବେ ଯୋଗ ଦେଇଛନ୍ତି, ସେ ଭୂପେନ ବୋରା କୁହନ୍ତୁ, ପ୍ରଦ୍ୟୁତ ବର୍ଦୋଲେଇ କୁହନ୍ତୁ, ଏଭଳି ବଡ ଚେହେରା ମାନେ ପୂର୍ବତନ ପିସିସି ସଭାପତିଠୁ ଆରମ୍ଭ କରି ପ୍ରଦ୍ୟୁତ ବର୍ଦୋଲେଇ ଯିଏକି ଏଇଠି ଫାଇଟ୍ କରୁଛନ୍ତି, ନଗାଁର ଏମପି ଥିଲେ, ବର୍ତ୍ତମାନ ଦିସପୁର ଫାଇଟ୍ କରୁଛନ୍ତି ଏମଏଲଏ ଭାବରେ, କିଛି ସମୟ ତଳେ ମଧ୍ୟ ଆସୁଥିଲେ, ଆମେ ଆଲୋଚନା କରୁଥିଲୁ, ତ ସେ ମଧ୍ୟ କନଫିଡେଣ୍ଟ ଅଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସପକ୍ଷରେ ହାୱା ତ ରହିଛି, କିନ୍ତୁ କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦଉଛି ବୋଲି କୁହାଯାଇ ପାରିବ। ଅନ୍ୟପଟେ ଦେଖିବା ତାହେଲେ କଂଗ୍ରେସ ତ ପରଦିନ ହିଁ ଗୋଟେ ପ୍ରକାର ଭୋଜିର ଆୟୋଜନ କରିଥିଲା। ତାକୁ ନେଇକି ସମାଲୋଚନା କରାଗଲା ଯେ ନ ଜିତିବା ପୂର୍ବରୁ ଏ ଭୋଜିର ଆୟୋଜନ କଣ ପାଇଁ କି। ଅନ୍ୟପଟେ ବିଜେପି କ୍ୟାମ୍ପରେ ଉତ୍ସାହ। କିଛି ସମୟ ପରେ ଆମେ ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ହେଡକ୍ୱାର୍ଟର ଚିତ୍ର ମଧ୍ୟ ଦେଖେଇବୁ। ଗତକାଲି ଆମେ ଦେଖୁଥିଲୁ ଯେ ରେଡ୍ କାର୍ପେଟ ପଡୁଥିଲା, ପୁରା ସେଲିବ୍ରେସନ ପାଇଁ କି ପ୍ରସ୍ତୁତି ହେଉଥିଲା। କୋଉଠି ନା କୋଉଠି 110%ର ଦମ୍ଭ ଦେଖାଉଥିଲେ ଦିଲ୍ଲୀପ ସାଇକିଆ, ରାଜ୍ୟ ସଭାପତି। ତ ଏସବୁ ଭିତରେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର, ଅମିତ ଶାହଙ୍କର ଘନ ଘନ ପ୍ରଚାର ଏବଂ ବୈଜୟନ୍ତ ପଣ୍ଡା ଯିଏ ନିର୍ବାଚନ ପ୍ରଭାର ରହିଛନ୍ତି, ତାଙ୍କର ରଣନୀତି କାମ ଦେଇଛି ବୋଲି କୁହାଯାଉଛି। 19 ସିଟିଂ ଏମଏଲଏଙ୍କ ଟିକେଟ କଟାଯାଇଛି ଏବଂ ଅନେକ ନୂଆ ମୁହଁକୁ ଦିଆଯାଇଛି। ବିଜେପି ମଧ୍ୟ କୌଣସି ସ୍କୋପ ଛାଡ଼ିନି, କଂଗ୍ରେସରୁ ପ୍ରାର୍ଥୀଙ୍କୁ ଆଣିବା ହେଉ କିମ୍ବା ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବା ହେଉ। ଜୟନ୍ତ ଦାସ ତ ଏଠି ଟକ୍କର ଦେଉଛନ୍ତି ପ୍ରଦ୍ୟୁତ ବର୍ଦୋଲେଇଙ୍କୁ। ଜୟନ୍ତ ଦାସ ପୂର୍ବ ଏମଏଲଏ ଥିଲେ, ତାଙ୍କର ଟିକେଟ କଟିଗଲା, ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ, ସେ ରିସ୍କ ମଧ୍ୟ ବିଜେପି ନେଇଛି। ତ ଏସବୁ ଭିତରେ ପ୍ରକୃତ ଦେଖିବାର କଥା ହେଉଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯୋଉ ରିସ୍କ ନେଇଛି, କଂଗ୍ରେସ ଯୋଉ ନୂଆ ନୂଆ ମୁହଁମାନଙ୍କୁ, ଅନେକ ନୂଆ ପ୍ରାର୍ଥୀଙ୍କ ସାମ୍ନାକୁ ଆଣିଛି, ତାର ମଧ୍ୟ ପ୍ରକୃତରେ ଦେଖିବା କୋଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ତାର କୋଭଳି ଭାବେ ଫାଇଦା। ଦେଖନ୍ତୁ, ଏଠି ମଧ୍ୟ ଜଲୁକବାରରେ ଆପଣ ଦେଖିବେ ଯେଉଁଭଳି ଭାବେ କୁହାଯାଉଛି ଯେ ହିମନ୍ତ ବିଶ୍ୱ ଶର୍ମାଙ୍କର ବିରୋଧରେ ମଧ୍ୟ ଯେଉଁଭଳି ଭାବେ ପ୍ରାର୍ଥୀ ଦିଆଯାଇଛି ଦୀପିକା ନିୟୋଗଙ୍କୁ, ଯିଏକି ମଧ୍ୟ କଂଗ୍ରେସର ନୂଆ ଚେହେରା, ମାତ୍ର 34 ବର୍ଷ ବୟସ୍କ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନୂଆ ପ୍ରାର୍ଥିନୀଙ୍କୁ ଟିକେଟ ଦେବା ଇଏ ମଧ୍ୟ ଏକ ରିସ୍କ ବୋଲି କୁହାଯାଉଛି, ଯାହାକି ଗୌରବ ଗୋଗୋଇ ନେଇଛନ୍ତି। ଏମିତି କେତେକ ନୂଆ ଏକ୍ସପେରିମେଣ୍ଟ ମଧ୍ୟ କଂଗ୍ରେସ କରିଛି। ତ ଏ ଏକ୍ସପେରିମେଣ୍ଟ ପରୀକ୍ଷାର ପ୍ରଭାବ କଣ ରହୁଛି ତା ଦେଖିବାର କଥା।
ତ ଏହାରି ଭିତରେ ରାଧାମାଧବ, ଆପଣ ତ କଂଗ୍ରେସ ଏବଂ ବିଜେପି କଥା କହିଲେ, ତ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଏଆଇୟୁଡିଏଫ ର ଭୂମିକା ଆସାମରେ କେମିତି ଆପଣ ଦେଖୁଛନ୍ତି? କଣ ଇଏ କିଛି ଭୋଟ କାଟିପାରେ କି? କଣ ଆପଣ ଅନୁମାନ କରୁଛନ୍ତି? ସ୍ଥିତି ଆପଣ ଗ୍ରାଉଣ୍ଡରେ କଣ ଦେଖୁଛନ୍ତି?
ଦେଖନ୍ତୁ, ଏଆଇୟୁଡିଏଫ ବଦରୁଦ୍ଦିନ ଅଜମଲଙ୍କର ନିଶ୍ଚିତ ଭାବରେ ଗତ ଥରକ ଯଦିଓ ସେମାନେ 16ଟି ପାଖାପାଖି ସିଟ୍ ଆଣିଥିଲେ, ଏଥରକ କଣ ଦେଖିବାର ସ୍ଥିତି ହେଉଛି ଯେ 2024 ନିର୍ବାଚନ ଯେହେତୁ ଖାତା ଖୋଲି ପାରିନାହାନ୍ତି, ବଦରୁଦ୍ଦିନ ଅଜମଲ ମଧ୍ୟ ହାରିଲେ, ତାପରେ ଏଥରକ ସଂସ୍ଥିତି କଣ ରହୁଛି। କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରୋଚକ ଭାବେ ଗତକାଲି ଯାହା ପ୍ରତିକ୍ରିୟା ଦେଲେ ଦିଲ୍ଲୀପ ସାଇକିଆ, ବିଜେପି ରାଜ୍ୟ ସଭାପତି, ଯେ ଏଆଇୟୁଡିଏଫ ଏଥରକ ଖାତା ଖୋଲିବ, କଂଗ୍ରେସ ସ୍ଥିତି ନିଶ୍ଚିତ ଭାବରେ ବିଗିଡ଼ିବ। ଏ ହେଉଛି ପ୍ରତିକ୍ରିୟା। ଏଥର ଆପଣ ଅନୁମାନ କରୁଥିବେ ଯେ ଏଆଇୟୁଡିଏଫ ସହିତ କୋଭଳି ଭାବେ ରାଜନୈତିକ ସମୀକରଣ କରିପାରନ୍ତି। ଯୋଉ ପ୍ରକାରର ଯେମିତି କହୁଥିଲେ ଆସାମ ସମ୍ମିଳିତ ମୋର୍ଚ୍ଚା ଯାହା କଂଗ୍ରେସ ନେତୃତ୍ୱ ସାମ୍ନାକୁ ଆସିଛି, ରାଇଜୋର ଦଳ ନୂଆ ଦଳ ଯୋଉଥିରେ କି 13ଟି ପ୍ରାର୍ଥୀ ଲଢୁଛନ୍ତି, ଯାହାକି ଅଖିଳ ଗୋଗୋଇଙ୍କ ଦଳ ବୋଲି କୁହାଯାଉଛି। ଆସାମ ଜାତୀୟ ପରିଷଦ ଏଜେପି 10ଟି ସିଟ୍ରେ ଲଢୁଛି, କଂଗ୍ରେସ 99 ସିଟ୍ରେ ଲଢୁଛି, ବାମପନ୍ଥୀମାନେ ଅନ୍ୟ ସିଟ୍ରେ ଲଢୁଛନ୍ତି। ତ ଭାବେ 8-10ଟି ପାର୍ଟି ଏକାଠି ହୋଇଛନ୍ତି ଗୋଟିଏ ମୋର୍ଚ୍ଚାରେ, ଯାହା କଂଗ୍ରେସ ନେତୃତ୍ୱରେ ଲଢୁଛନ୍ତି। ଏନଡିଏରେ ବିଜେପି ଲଢୁଛି 89 ସିଟ୍ରେ, ଆସାମ ଗଣପରିଷଦ 26 ସିଟ୍ରେ, ବୋଡୋ ପିପୁଲ୍ସ ଫ୍ରଣ୍ଟ 21 ନଥିଲା, ପୁଣି ବ୍ୟାକ୍ କରିଛି ଭାରତୀୟ ଜନତା ପାର୍ଟି ଏନଡିଏର ଫୋଲ୍ଡକୁ। ଏବଂ ଯେହେତୁ ବୋଡୋ ଟେରିଟୋରିଆଲ ରିଜନରେ, ବୋଡୋ ଅଞ୍ଚଳରେ ପାଖାପାଖି 15ଟି ସିଟ୍ ବଢିଛି 11ରୁ, ସେଥିପାଇଁ କି ବିପିଏଫ ର ଦବଦବାକୁ ଦେଖିକି ୟୁପିପିଏଲ ବଦଳରେ ବିପିଏଫ କୁ ସାଙ୍ଗରେ ନେଇଛି ଏନଡିଏ। ଆଶା କରୁଛି ଯେ 15ରୁ 15 ନହେଲେ ମଧ୍ୟ ଅନେକ ସଂଖ୍ୟା ଜିତିବ ଏବଂ ଯାହା ବୋଡୋ ଅଞ୍ଚଳରେ ଏନଡିଏ ର ପକଡ଼କୁ ଷ୍ଟ୍ରଙ୍ଗ କରିବ, ସେଇଭଳି ଭାବେ ସମୀକରଣ କରାଯାଇଛି। ତ ଏଭଳି ଭାବେ ଯେହେତୁ ଅନେକ ଜାଗାରେ ଏ ଯୋଉ ଏନଡିଏ ର ବିଜୟ ଯାତ୍ରାକୁ ରୋକିବାକୁ ଫ୍ରେଣ୍ଡଲି ଫାଇଟ୍ କରିବାକୁ ମଧ୍ୟ ପଛେଇ ନାହାନ୍ତି କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ, ଅର୍ଥାତ୍ ପରସ୍ପର ବିରୁଦ୍ଧରେ ଲଢିଛନ୍ତି, ଯେମିତିକି ଭୋଟ ଡିଭିଜନ ହେବ, ଫାଇଦା ଏନଡିଏ କୁ ଯିବ ନାହିଁ। ଏସବୁ ଛକା ପଞ୍ଚ ରହିଛି ଆସାମରେ, କିନ୍ତୁ ଯେହେତୁ ନିଶ୍ଚିତ ଭାବରେ
ସବୁ ଭିତରେ ବି ରାଧାମାଧବ, ଆମେ କହିପାରିବା ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ଆଗରେ ଏବଂ କଂଗ୍ରେସ ବେଶ ପଛରେ ଏପର୍ଯ୍ୟନ୍ତ ପଡ଼ିଛି। ତ ପୁଣି ଡବଲ ଇଞ୍ଜିନ ସରକାର ହବା ଭଳି ସ୍ଥିତି ଆସାମରେ ଇଏ ଟ୍ରେଣ୍ଡରୁ ଜଣାପଡୁଛି। ନଜର ରଖିଥାନ୍ତୁ ରାଧାମାଧବ, ଲଗାତାର ଭାବେ ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ।